ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ଭଜେହମ୍।
କ୍ଷେତ୍ରାଧିପତି ଆଧ୍ୟାତ୍ମିକ ଟ୍ରଷ୍ଟର କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଶ୍ରୀ ବାସ୍ତୁଜ୍ୟୋତି ଗବେଷଣା ପ୍ରତିଷ୍ଠାନ ହୋଟେଲ ହଲିଡେ ରିସୋର୍ଟ କେନ୍ଦ୍ରୀୟ ହଲ୍ରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବେଦପାଠ ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ସୁଶ୍ରୀ ଅଭିଲିପ୍ସା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ସଭାପତି ଅଧ୍ୟାପକ ଡକ୍ଟର ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସେ କହିଲେ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡଗୁଡ଼ିକର ସୃଷ୍ଟିକର୍ତ୍ତା ସ୍ୱୟଂ ଜଗନ୍ନାଥ। ସମଗ୍ର ସୃଷ୍ଟି ହିଁ ପ୍ରଭୁଙ୍କର। ତାଙ୍କ ବିନା ସୃଷ୍ଟି ଅସମ୍ଭବ। ସେ ହିଁ ନିଜେ ନିଜର ପରିପ୍ରକାଶ। ସମ୍ପାଦକ ପଣ୍ଡିତ ଅଧ୍ୟାପକ ଦୟାନିଧି ପଣ୍ଡା ସ୍ୱାଗତ ଭାଷଣ ସହ କ୍ଷେତ୍ରାଧିପତି ଜଗନ୍ନାଥଙ୍କର ମାହାତ୍ମ୍ୟର ପ୍ରଖ୍ୟାପନ କରିଥିଲେ। ମୁଖ୍ୟ ଅତିଥି ରୂପେ ସାଧୁ ମହାରାଜ ସ୍ୱାମୀ ଶୁଭାନନ୍ଦ ପୁରୀ କହିଥିଲେ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଆମ୍ଭ ଜୀବନରେ ପୂର୍ଣ୍ଣତା ନାହିଁ। ଧ୍ୟାନ, ଭଜନ, କୀର୍ତ୍ତନ ତଥା ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ହିଁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ମୁଖ୍ୟ ବକ୍ତା ରୂପେ ଡକ୍ଟର ନରେଶ ଚନ୍ଦ୍ର ଦାସ କହିଲେ, ମହାପ୍ରଭୁ କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ଭାବରେ ସମର୍ପିତ ହୋଇ ସେବା କରିପାରିଲେ ପରମ ମୁକ୍ତି ମିଳିଥାଏ।
ଆଗାମୀ ଦିନରେ ଏ ଟ୍ରଷ୍ଟର ବହୁତ ସମାଜ ସେବା କାମ କରିଛି। ବହୁତ ମଠ ବାଡ଼ି ଅନୁଷ୍ଠାନରେ ମଧ୍ୟ ଏ ଟ୍ରଷ୍ଟ ତରଫରୁ କାମ କରାଯାଇଛି। ରଥଯାତ୍ରା ସମୟଠୁ ଧରି ସବୁଥିରେ ମଧ୍ୟ ମୁଁ ତାଙ୍କୁ ସହଯୋଗ କରେ। ଆଉ ଏ ଟ୍ରଷ୍ଟ ଆଗକୁ ଆଗକୁ କେମିତି ବଢ଼ୁ, ଏତିକି ମହାପ୍ରଭୁଙ୍କ ପାଖରେ ମୋର କାମନା, ଆଉ ଏତିକି ମୁଁ କହିବି। ଜୟ।
ସମ୍ମାନିତ ଅତିଥି ରୂପେ ଗବେଷକ ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର, ସମାଜସେବୀ ରାଜକିଶୋର ପାତ୍ର, ସମାଜସେବୀ ଡକ୍ଟର ମନୋଜ କୁମାର ରଥ, ଜଗନ୍ନାଥଙ୍କ ସେବକ ମଧୁସୂଦନ ସିଂହାରୀ ଯୋଗଦେଇ କ୍ଷେତ୍ରାଧିପତି ଜଗନ୍ନାଥଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କ୍ଷେତ୍ରାଧିପତି ଲୋକାର୍ପଣ ଉତ୍ସବ ସହ ପ୍ରତିଭାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।